ସହିଦ ଲକ୍ଷ୍ମଣ ନାୟକଙ୍କର 124ତମ ଜୟନ୍ତୀ ସମାରୋହ ଆଜି ନବରଙ୍ଗପୁର ସ୍ଥିତ ସଦର ମହକୁମାରେ ଆମର ସହିଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠଠାରେ ଏକ ଜୟନ୍ତୀ ସମାରୋହର ଆୟୋଜନ କରାଯାଇଥିଲା। ଏଠାରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷୟିତ୍ରୀମାନେ ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଭଲ ଆଲୋଚନା ମଧ୍ୟ କରାଯାଇଥିଲା ସହିଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଉପରେ ଏବଂ ସହିଦ ଲକ୍ଷ୍ମଣ ନାୟକ ଯେଉଁ ପରିସ୍ଥିତିରେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ଯେଉଁ ପରିସ୍ଥିତିରେ ତାଙ୍କର ବ୍ରିଟିଶ ପୋଲିସ ଗୁଳିରେ ବା ତାଙ୍କର ଆରେଷ୍ଟ କରାଯାଇ ତାଙ୍କୁ ଫାଶୀ ଦିଆଯାଇଥିଲା, ସେ ବିଷୟରେ ପିଲାଙ୍କ ଭିତରେ ସୁନ୍ଦର ଆଲୋଚନା କରାଯାଇଥିଲା ଏବଂ ସେମାନେ ମଧ୍ୟ ଅବଗତ ଅଛନ୍ତି ଯେ ଏଇଭଳିଆ ଏକ ପରିସ୍ଥିତିରେ ସହିଦ ଲକ୍ଷ୍ମଣ ନାୟକଙ୍କର ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାଙ୍କର ଜୀବନ ଯାତ୍ରାରେ ଯେଉଁଭଳି ଭାବରେ ଅବିଭକ୍ତ କୋରାପୁଟ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଅନୁପ୍ରାଣିତ ହୋଇଥିଲେ, ଆଜି ମଧ୍ୟ ତାଙ୍କର ଜୀବନ ଲୋକମାନଙ୍କୁ ଉତ୍ସାହିତ କରୁଛି ଦେଶ ପାଇଁ ଉତ୍ସର୍ଗ କରିବା ପାଇଁ ନିଜ ଜୀବନକୁ। ମୁଁ ଆଜି ଏହି ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସହିଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ଅନୁରୋଧ କରୁଛି। ମୋର ବିଶ୍ୱାସ, ସେଭଳି ମହାମନୀଷୀଙ୍କର ଜୀବନ ଯାତ୍ରାର କିଛି ପରିମାଣରେ ଯଦି ଆମେ ଅନୁସରଣ କରିପାରିବା, ନିଶ୍ଚିତ ଭାବରେ ଦେଶ, ଜାତି ଏବଂ ଆମ ଜିଲ୍ଲାର ମଧ୍ୟ ମଙ୍ଗଳ ହୋଇପାରିବ।